ଆଜିର ଦିନରେ ମୁଁ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ତରଫରୁ ପ୍ରେଜ୍ ଦ ଲର୍ଡ଼ ଏବଂ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଜୀବିତ ରଖିଥିବା ସେ ସ୍ୱର୍ଗ ରାଜ୍ୟର ପିତା ଈଶ୍ୱରଙ୍କୁ ଧନ୍ୟବାଦ କରି ଆଜିର ବିଷୟକୁ ମୁଁ ଆରମ୍ଭ କରୁଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ପବିତ୍ର ବାଇବେଲର ଏକ ସୁନ୍ଦର ସୁସମାଚାର ଆଣିକି ଆସିଅଛି। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆଜିର ସୁନ୍ଦର ବିଷୟ ହେଉଛି, ପ୍ରଭୁଙ୍କଠାରେ ଭରସାକାରୀ ଲୋକମାନଙ୍କୁ କ'ଣ କହିଲେ ଦାଉଦ? ପ୍ରଭୁଙ୍କଠାରେ ଭରସାକାରୀ ଲୋକମାନଙ୍କୁ କ'ଣ କହିଲେ ଦାଉଦ? ଏହି ସୁନ୍ଦର ବିଷୟ ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ। ତେଣୁ ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ତେଣୁ ଆଜିର ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି। ଯଦି ଆପଣ ସଦାପ୍ରଭୁଙ୍କ ଉପରେ ନିର୍ଭର କରନ୍ତି କିମ୍ବା ଭରସା କରନ୍ତି କିମ୍ବା ତାହାଙ୍କ ଉପରେ ବିଶ୍ୱାସ କରନ୍ତି, ତେଣୁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ। ତେଣୁ ଦାଉଦ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଯେଉଁ ସବୁ କଥା କହିଛନ୍ତି, ସେଇ ସବୁ କଥା ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେବାକୁ ଇଚ୍ଛା କରେ। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲରେ ଜଡ଼ିତ ହୋଇକରି ରୁହନ୍ତୁ ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯଦି ପ୍ରଭୁଙ୍କଠାରେ ଆପଣମାନେ ବିଶ୍ୱାସ କରୁଛନ୍ତି, ତେଣୁ ଆପଣମାନେ ଏଇ ଭିଡ଼ିଓଟି ନିହାତି ଦେଖିବା ଜରୁରୀ ଅଟେ। ତେଣୁ ଆଜିର ବିଷୟବସ୍ତୁକୁ ମୁଁ ଆରମ୍ଭ କରୁଅଛି। ଆମେ ଗୀତ ସଂହିତା 34 ଅଧ୍ୟାୟର 7 ପଦ ପଢ଼ିବା। ସେଠାରେ ଏପରି ଭାବରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଏ ସୁନ୍ଦର ବିଷୟ ଆପଣମାନେ ଶୁଣିପାରିଲେ। ଯଦି ଆମେ ସଦାପ୍ରଭୁଙ୍କୁ ଭୟ କରୁଛୁ, ତେଣୁ ସଦାପ୍ରଭୁଙ୍କର ଦୂତମାନେ କ'ଣ କରେ ନା ଆମ୍ଭମାନଙ୍କର ଚତୁଃପାର୍ଶ୍ୱରେ ରହି ତାହା ଆମମାନଙ୍କୁ ଛାଉଣି କରି ଆମକୁ ସୁରକ୍ଷିତ କରି ରଖନ୍ତି। ଏହା ଆମକୁ ଦାଉଦ କୁହନ୍ତି। ତେଣୁ ଆପଣମାନେ ଶୁଣିଲେ, ଯଦି ଆପଣମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରୁଛନ୍ତି ଏବଂ ଭରସା ରଖୁଛନ୍ତି ଏବଂ ପ୍ରଭୁଙ୍କୁ ଭୟ କରୁଛନ୍ତି, ତେଣୁ ଆପଣଙ୍କୁ ଈଶ୍ୱରଙ୍କର ଦୂତମାନେ ଆପଣଙ୍କୁ ସୁରକ୍ଷିତ କରି ରଖିଅଛନ୍ତି। ଗୀତ ସଂହିତା 33 ଅଧ୍ୟାୟର 13 ପଦରେ ପଢ଼ିବା, ସଦାପ୍ରଭୁ ସ୍ୱର୍ଗରୁ ଦୃଷ୍ଟିପାତ କରନ୍ତି, ସେ ସମସ୍ତ ଲୋକମାନଙ୍କୁ ନିରୀକ୍ଷଣ କରନ୍ତି। ତେଣୁ ଆପଣମାନେ ଶୁଣିଲେ ଯେ ଆମମାନଙ୍କର ସଦାପ୍ରଭୁ, ଆମମାନଙ୍କର ଯୀଶୁଖ୍ରୀଷ୍ଟ ଏବଂ ଆମମାନଙ୍କର ସ୍ୱର୍ଗ ରାଜ୍ୟର ପିତା ଈଶ୍ୱର ସ୍ୱର୍ଗ ରାଜ୍ୟରେ ଥାଇ ସ୍ୱର୍ଗରୁ ଆମମାନଙ୍କୁ ଏବଂ ଆମ ସମସ୍ତ ଲୋକମାନଙ୍କୁ ନିରୀକ୍ଷଣ କରନ୍ତି, ଅର୍ଥାତ୍ ଦେଖନ୍ତି। ନେକ୍ସଟ, ଗୀତ ସଂହିତା 31 ଅଧ୍ୟାୟ 24 ପଦରେ ଏପରି ଭାବରେ ଲେଖାଯାଏ, ହେ ସଦାପ୍ରଭୁଙ୍କ ଠାରେ ଭରସାକାରୀ ସମସ୍ତେ ତୁମେମାନେ ବଳବାନ ହୁଅ, ତୁମମାନଙ୍କର ଅନ୍ତଃକରଣ ସାହସିକ ହେଉ। ତେଣୁ ସଦାପ୍ରଭୁଙ୍କ ବାକ୍ୟକୁ ଦାଉଦ ଆମ୍ଭମାନଙ୍କୁ କହୁଅଛନ୍ତି। କ'ଣ କହିଲେ? ହେ ସଦାପ୍ରଭୁଙ୍କଠାରେ ଭରସାକାରୀ ସମସ୍ତେ ଲୋକମାନେ, ତୁମେମାନେ ବଳବାନ ହୁଅ ଓ ତୁମମାନଙ୍କର ଅନ୍ତଃକରଣ ସାହସୀ ହୁଅ। ତେଣୁ ଦାଉଦ ଆମମାନଙ୍କୁ କହୁଛନ୍ତି, ହେ ସଦାପ୍ରଭୁଙ୍କଠାରେ ଭରସାକାରୀ ଲୋକମାନେ, ତୁମ୍ଭେମାନେ ସମସ୍ତେ ବଳବାନ ହୁଅ ଏବଂ ତୁମର ଅନ୍ତଃକରଣରେ ସାହସ ହୁଅ ବୋଲି ଦାଉଦ ଆମମାନଙ୍କୁ କହୁଅଛନ୍ତି। ତେଣୁ ଆମେମାନେ ଆଜି ଯଦି ସଦାପ୍ରଭୁଙ୍କଠାରେ ବିଶ୍ୱାସ କରୁଛୁ, ଭରସା କରୁଛୁ, ନିର୍ଭର କରୁଛୁ, ତେଣୁ ଆମ୍ଭମାନଙ୍କର ସଦାପ୍ରଭୁ ଆମମାନଙ୍କୁ ସାହସ ଦେବେ, ଆମମାନଙ୍କର ଅନ୍ତଃକରଣକୁ ଶୁଚି କରିବେ ଏବଂ ଆମମାନଙ୍କୁ ଭୟଭୀତ କରାଇବେ ନାହିଁ, ଆମମାନଙ୍କୁ ବିପଦରୁ ଆମମାନଙ୍କୁ ଉଦ୍ଧାର କରିଥାନ୍ତି। ତେଣୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସଦାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ବର୍ତ୍ତିବ। ନେକ୍ସଟ, ଗୀତ ସଂହିତା 30 ଅଧ୍ୟାୟର 12 ପଦରେ ଏପରି ଭାବରେ ଲେଖାଯାଏ, ଏଥିପାଇଁ ମୋର ପ୍ରାଣ ତୁମର ପ୍ରଶଂସା ଗାନ କରିବ, ନୀରବ ନହିବ। ହେ ସଦାପ୍ରଭୁ ମୋର ପରମେଶ୍ୱର, ମୁଁ ଅନନ୍ତକାଳ ତୁମକୁ ଧନ୍ୟବାଦ କରିବି। ତେଣୁ ଏଠାରେ ଦାଉଦ କହୁଛନ୍ତି, ଯେତେବେଳେ ଈଶ୍ୱରଙ୍କ ଦ୍ୱାରା ଆମର ଅନ୍ତଃକରଣରେ ସାହସ ହେବ, ସେତେବେଳେ ଆମେ ସଦାପ୍ରଭୁଙ୍କୁ କ'ଣ କରିବା? ପ୍ରଶଂସା ଗାନ କରିବା, ଯାହାଦ୍ୱାରା ଆମର ନୀରବତା ଆସିବ ନାହିଁ। ଏବଂ ଆମମାନେ ଯେଉଁ ଲୋକମାନଙ୍କ ଠାରେ ଆମେ ଭୟଭୀତ ହେଇଯାଉଛୁ ଏବଂ ଶୈତାନ ପାଖରେ ଆମେ ନୀରବତା ହେଇଯାଉଛୁ, କିନ୍ତୁ ସେଟା ଆସିବ ନାହିଁ। ଆମମାନଙ୍କ ମଧ୍ୟରେ ସାହସ ଆସିଯିବ, ଆମମାନଙ୍କର ଅନ୍ତଃକରଣ ଶୁଚି ହେଇଯିବ, ଯାହାଦ୍ୱାରା ସେଇ ଶୈତାନର କୌଣସି ପ୍ରକାର ଶକ୍ତି କିମ୍ବା ଆମମାନଙ୍କୁ ଆକ୍ରମଣ କରୁଥିବା ଲୋକମାନଙ୍କର ଶକ୍ତି କିମ୍ବା ଆମମାନଙ୍କୁ ନିନ୍ଦା କରୁଥିବା ଲୋକମାନଙ୍କର ଶକ୍ତି, ଆମମାନଙ୍କୁ ଘୃଣା କରୁଥିବା ଲୋକମାନଙ୍କର ଶକ୍ତି ଏଠି ଆଉ କାମ କରିପାରିବ ନାହିଁ। କାହିଁକି ନା ସଦାପ୍ରଭୁ ତାହାଙ୍କର ଦୂତଙ୍କ ଦ୍ୱାରା ଆମମାନଙ୍କୁ, ଆମର ଶରୀରକୁ, ଆମର ମନକୁ, ଆମର ଆତ୍ମା ମଧ୍ୟରେ ବଡ଼ ସଞ୍ଚୟ କରିଅଛନ୍ତି। ଆଉ ଯଦି ଦେଖିବା ଆମେ ଗୀତ ସଂହିତା 16 ଅଧ୍ୟାୟ 7 ପଦରେ ଏପରି ଭାବରେ ଲେଖାଯାଏ, ମୁଁ ସଦାପ୍ରଭୁଙ୍କର ଧନ୍ୟବାଦ କରିବି ଯେ ମୋତେ ପରାମର୍ଶ ଦେଇଅଛନ୍ତି, ଆହୁରି ରାତ୍ରି କାଳରେ ମୋହର ଚିତ୍ତ ମୋତେ ଉପଦେଶ ଦିଏ। ତେଣୁ ଦାଉଦ କହୁଛନ୍ତି, ମୁଁ ସଦାସର୍ବଦା ପ୍ରଭୁଙ୍କର ଧନ୍ୟବାଦ କରିବି ଯେ କି ମୋତେ ପରାମର୍ଶ ଦେଇଛନ୍ତି, ପୁଣି ଆହୁରି ରାତ୍ରି କାଳରେ ମୋର ଚିତ୍ତ ମୋତେ ଉପଦେଶ ଦେଇଅଛନ୍ତି। ତେଣୁ ଆମେ ଯଦି ସଦାପ୍ରଭୁଙ୍କୁ ଆମେ ଧନ୍ୟବାଦ କରିବା ଏବଂ ସଦାପ୍ରଭୁ ଆମମାନଙ୍କୁ ବିଭିନ୍ନ ପ୍ରକାର ଉପଦେଶ ଦିଅନ୍ତି, ତାହାକୁ ଯଦି ପାଳନ କରିବା, ତାହାକୁ ଯଦି ଆମେ ମାନିବା, ଗ୍ରହଣ କରିବା, ତେଣୁ ଆମମାନଙ୍କ ମଧ୍ୟରେ କ'ଣ ହେବ ନା ଆମମାନଙ୍କୁ ସଦାସର୍ବଦା ଈଶ୍ୱର ଆମମାନଙ୍କୁ ସୁରକ୍ଷିତ କରି ରଖିବେ ଏବଂ ଆମମାନଙ୍କର ଚିତ୍ତ, ଆମମାନଙ୍କର ଆତ୍ମାରେ ସେମାନେ ଆମମାନଙ୍କୁ ଉପଦେଶ ଦିଅନ୍ତି। ପ୍ରକାଶିତ ବାକ୍ୟ 1 ଅଧ୍ୟାୟର 8 ପଦରେ ଏପରି ଭାବରେ ଲେଖାଯାଏ ଯେ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ ଯେ ସର୍ବଶକ୍ତିମାନ ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ ଆରମ୍ଭ ଓ ଶେଷ, ଖ ଏବଂ କ୍ଷ ଏବଂ ଆଦ୍ୟ ଏବଂ ଅନ୍ତ। ତେଣୁ ଆମମାନଙ୍କର ସଦାପ୍ରଭୁ, ଆମମାନଙ୍କର ଈଶ୍ୱର ଯିଏ ସର୍ବଶକ୍ତିମାନ, ଯିଏ ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ଆଗକୁ ରହିବେ ଏବଂ ଅତୀତରେ ଯିଏ ରହିଥିଲେ, ସେହି ସର୍ବଶକ୍ତିମାନ ଈଶ୍ୱର ଆମ ସମସ୍ତଙ୍କୁ କୁହନ୍ତି, କ'ଣ କୁହନ୍ତି ଯେ ସେଇ ସର୍ବଶକ୍ତିମାନ ଈଶ୍ୱର ଆମମାନଙ୍କୁ କ'ଣ କୁହନ୍ତି? ଆମେ ଆରମ୍ଭ ଓ ଶେଷ। ଅର୍ଥାତ୍ ଏହି ପୃଥିବୀ ଆରମ୍ଭ ହେବା ପୂର୍ବରୁ ସେମାନେ ଥିଲେ ଏବଂ ଏହି ପୃଥିବୀ ଶେଷ ହେବା ପରେ ମଧ୍ୟ ସେମାନେ ରହିବେ। ତେଣୁ ତାହାଙ୍କୁ ଆମେ ସଦା ସର୍ବଦା ପ୍ରଶଂସା କରିବା, ତାହାଙ୍କୁ ଆମେ ସଦା ସର୍ବଦା ତାହାଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିବା, ତାହାଙ୍କଠାରେ ଆମେ ସଦା ସର୍ବଦା ନିର୍ଭର କରିବା, ନିରନ୍ତର ପ୍ରାର୍ଥନା କରିବା। ଏମିତି ଯଦି ଆମେ କରିବା, ତେଣୁ ସଦାପ୍ରଭୁଙ୍କର ଆଶୀର୍ବାଦ ଆମେ ପାଇପାରିବା। ନେକ୍ସଟ, ଏଫିସୀୟ ପୁସ୍ତକ 5 ଅଧ୍ୟାୟର 16 ପଦରେ ଏପରି ଭାବରେ ଲେଖାଯାଏ, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ତେଣୁ ଏଠି ସୁନ୍ଦର କଥା ଲେଖାଯାଇଛି, ପୁଣି ସୁଯୋଗର ସଦ୍ବ୍ୟବହାର କର। ଆମର ମଧ୍ୟ ବାକ୍ୟରେ ଲେଖା ଅଛି ଯେ ଯେତେବେଳେ ପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଛି, ସେତେବେଳେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କର ଏବଂ ପ୍ରଭୁଙ୍କର ସମୟକୁ ସତ୍ ବ୍ୟବହାର କର ବୋଲି କୁହନ୍ତି। କାହିଁକିନା ପ୍ରଭୁ ଆମମାନଙ୍କୁ ଯେତେ ପର୍ଯ୍ୟନ୍ତ ଆମ ଅନ୍ତରରେ ଅଛନ୍ତି, ଆମମାନଙ୍କୁ ସୁରକ୍ଷା କରି ରଖିଛନ୍ତି, ସେତେ ପର୍ଯ୍ୟନ୍ତ ଏ ଶରୀର ଜୀବନ ହେଇକି ଚଳପ୍ରଚଳ ହେବ, ଲୋକମାନଙ୍କ ପାଖରେ ସୁନ୍ଦର ସୁନ୍ଦର ଭାବବାଣୀ ପ୍ରକାଶ କରିବ ଏବଂ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବ, ସୁନ୍ଦର ସୁନ୍ଦର କଥା କହିବ, ସୁନ୍ଦର ବିଷୟ ସବୁ ଶୁଣିପାରିବ। କିନ୍ତୁ ପ୍ରଭୁ ଯେତେବେଳେ ଆମମାନଙ୍କ ଅନ୍ତଃକରଣରୁ ଆମମାନଙ୍କର ଜ୍ୟୋତି ବା ଆଲୋକକୁ ଦୂର କରିଦେବେ, ସେତେବେଳେ ଏ ଶରୀରର ମୂଲ୍ୟ କିଛି ରହିନଥାଏ। ତେଣୁ ଆପଣମାନେ ଯଦି ଆଜି ଜୀବିତ ଅଛନ୍ତି, ଆପଣମାନେ ଯଦି କିଛି କହିପାରୁଛନ୍ତି, କିଛି ଖାଇପାରୁଛନ୍ତି, କିଛି ଦେଖିପାରୁଛନ୍ତି, କିଛି ଶୁଣିପାରୁଛନ୍ତି, ତେଣୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ଅନ୍ତରରେ ଅଛନ୍ତି। ତେଣୁ ତାହାଙ୍କୁ ଟିକେ ଆମେ ଧନ୍ୟବାଦ ଦେବା, ତାହାଙ୍କୁ ଟିକେ ଆମେ ପ୍ରଶଂସା କରିବା, ତାହାଙ୍କୁ ଟିକେ ଆମେ କୃପା କରିବା, ପ୍ରେମ କରିବା। ତେଣୁ ଏ ସୁନ୍ଦର କଥା ପାଇଁ ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆୟୁବ ପୁସ୍ତକ 42 ଅଧ୍ୟାୟର 2 ପଦରେ ଏପରି ଭାବରେ ଲେଖାଯାଏ, ହେ ସଦାପ୍ରଭୁ, ମୁଁ ଜାଣେ ଯେ ତୁମେ ସବୁ କରିପାର ଓ ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ଏଠାରେ ଆୟୁବ ମଧ୍ୟ କହୁଅଛନ୍ତି, ହେ ସଦାପ୍ରଭୁ, ମୁଁ ଜାଣେ ଯେ ତୁମେ ସବୁ କରିପାର ଓ ତୁମର କୌଣସି ସଂକଳ୍ପ ନିରାକରଣ କରାଯାଇପାରେ ନାହିଁ। ଅର୍ଥାତ୍ ଆୟୁବ କହୁଛନ୍ତି, ସଦାପ୍ରଭୁଙ୍କୁ କହୁଛନ୍ତି ଯେ ସଦାପ୍ରଭୁ ପ୍ରତ୍ୟେକ ଜିନିଷ କରିପାରନ୍ତି, ସଦାପ୍ରଭୁ ପ୍ରତ୍ୟେକ ଜିନିଷ କରିପାରନ୍ତି।
ଅର୍ଥାତ୍ ଆମମାନଙ୍କୁ ଜୀବିତ କରିଦେଇପାରନ୍ତି, ଆମମାନଙ୍କୁ ମୃତ୍ୟୁ କରିଦେଇପାରନ୍ତି। ସଦାପ୍ରଭୁ ଆମମାନଙ୍କୁ ରୋଗ ସୃଷ୍ଟି କରିଦେଇପାରନ୍ତି, ସଦାପ୍ରଭୁ ଆମମାନଙ୍କୁ ରୋଗରୁ ଉଦ୍ଧାର କରିଦେଇପାରନ୍ତି, ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ଦେଇପାରନ୍ତି, ସଦାପ୍ରଭୁ ଆମମାନଙ୍କୁ ଅଭିଶାପ ଦେଇପାରନ୍ତି ଏବଂ ସଦାପ୍ରଭୁ ଆମକୁ ଭୟଭୀତ କରିଦେଇପାରନ୍ତି, ସଦାପ୍ରଭୁ ଆମମାନଙ୍କୁ ଭୟରୁ ମୁକ୍ତ କରିଦେଇପାରନ୍ତି ଏବଂ ସେ ପାପରୁ ଆମକୁ ଉଦ୍ଧାର କରିଦେଇପାରନ୍ତି ଏବଂ ଅପରାଧରୁ ଆମକୁ କ୍ଷମା କରିଦେଇପାରନ୍ତି। ତେଣୁ ସଦାପ୍ରଭୁ ସବୁ କରିଦେଇପାରନ୍ତି ଏବଂ ତାହାଙ୍କର ପ୍ରତ୍ୟେକ ଯାହା ଯାହା ବି ସଂକଳ୍ପ ରହିଛି, ସେ ସମସ୍ତ ସଂକଳ୍ପ କେବେ ବି ଆମେ ମିଥ୍ୟା କହିପାରିବା ନାହିଁ ବା ନିବାରଣ କରିପାରିବା ନାହିଁ ବା ମନା କରିପାରିବା ନାହିଁ। କାହିଁକି ନା ଯିଏକି ସର୍ବଶକ୍ତିମାନ, ଯିଏକି ବର୍ତ୍ତମାନ, ଭବିଷ୍ୟତ ଏବଂ ଅତୀତ ପାଇଁ ମଧ୍ୟ ଥିଲେ ଏବଂ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ନେକ୍ସଟ, ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର 8 ପଦରେ ଏପରି ଭାବରେ ଲେଖାଯାଏ, ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦିବସରେ ଯେପରି ତୁମ୍ଭେମାନେ ଅନିନ୍ଦନୀୟ ହୁଅ, ଏଥିପାଇଁ ସେ ତୁମ୍ଭମାନଙ୍କୁ ଶେଷ ପର୍ଯ୍ୟନ୍ତ ମଧ୍ୟ ସ୍ଥିର କରି ରଖିବେ। ତେଣୁ ଦାଉଦ ଆମମାନଙ୍କୁ କହୁଛନ୍ତି ଏବଂ ଆମମାନଙ୍କର ସଦାପ୍ରଭୁଙ୍କୁ ନେଇକି ଆମମାନ ସମସ୍ତଙ୍କୁ ଜଣାଇ ଦେଉଅଛନ୍ତି ଯେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ, ଯଦି ଆପଣମାନଙ୍କ ମୁହଁରେ ପ୍ରଭୁ ଶବ୍ଦ ଅଛି, ପ୍ରଭୁ ଶବ୍ଦ କହୁଛନ୍ତି, ତେଣୁ ଆପଣମାନେ ଯୀଶୁଙ୍କୁ ହିଁ ପ୍ରଭୁ ବୋଲି କହୁଛନ୍ତି। ଏବଂ ଆପଣଙ୍କର ମୁହଁରେ ଯଦି ଈଶ୍ୱର କହୁଛନ୍ତି, ତେଣୁ ଆପଣଙ୍କ ମୁହଁରେ ଯଦି ପିତା ଶବ୍ଦ କହିପାରୁଛନ୍ତି, ତେଣୁ ପିତା ହେଉଛନ୍ତି ସ୍ୱର୍ଗ ରାଜ୍ୟର ପିତା ଈଶ୍ୱର ଅଟନ୍ତି ଏବଂ ପ୍ରଭୁ ହେଉଛନ୍ତି ଯୀଶୁଖ୍ରୀଷ୍ଟ, ଯିଏକି ପିତା ଅଦ୍ୱିତୀୟ ପୁତ୍ରଙ୍କୁ ଏଇ ଧରାପୃଷ୍ଠକୁ ଦାନ କରିଅଛନ୍ତି। ସେହି ପ୍ରଭୁ ପିତା ହେଉଛନ୍ତି ବା ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ପ୍ରଭୁ। କାହିଁକିନା ପ୍ରଭୁ କୁହନ୍ତି, ମୁଁ ହେଉଛି ସତ୍ୟ, ମୁଁ ହେଉଛି ପଥ, ମୁଁ ହେଉଛି ଜୀବନ। ତେଣୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ସତ୍ୟ ଅଟନ୍ତି, ଆମମାନଙ୍କ ପାଇଁ ପଥ ଅଟନ୍ତି, ଆମମାନଙ୍କ ପାଇଁ ଜୀବନ ଅଟନ୍ତି। ଏବଂ ସେ ଆହୁରି ମଧ୍ୟ ସେ କୁହନ୍ତି ଯେ ମୁଁ ସମସ୍ତ ଲୋକମାନଙ୍କ ପାଇଁ, ଯେଉଁମାନେ ଏବେ ଏଠାରେ ଅଛନ୍ତି, ଯେଉଁମାନେ ଆସିନାହାନ୍ତି ଏବଂ ଯେଉଁମାନେ ଥିଲେ ଏବଂ ସେମାନେ ପଳେଇ ଯାଇଛନ୍ତି ଏବଂ ଯେଉଁମାନେ ଆଗକୁ ଆସିବେ, ସେ ସମସ୍ତଙ୍କ ପାଇଁ, ତିନି କାଳର ଲୋକମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ତେଣୁ ଆପଣମାନେ ଶୁଣିଲେ। ତେଣୁ ଏଇଠି ଆମମାନଙ୍କୁ ଦାଉଦ କୁହନ୍ତି ଯେ ତୁମ୍ଭେମାନେ ଯେମିତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦିବସରେ ଯେପରି ତୁମ୍ଭେମାନେ ଅନିନ୍ଦନୀୟ ହେବ, ନିନ୍ଦିତ ନ ହେବ, ଏଥିପାଇଁ ସେ ତୁମ୍ଭମାନଙ୍କୁ ଶେଷ ପର୍ଯ୍ୟନ୍ତ ମଧ୍ୟ ସ୍ଥିର କରି ରଖିବେ। ତେଣୁ ସଦାପ୍ରଭୁ ଆମମାନଙ୍କୁ ଶେଷ ପର୍ଯ୍ୟନ୍ତ ସ୍ଥିର କରି ରଖିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ତେଣୁ ଆମ୍ଭେମାନେ ଯଦି ପ୍ରଭୁଙ୍କଠାରେ ବିଶ୍ୱାସ କରୁଛୁ, ପ୍ରଭୁଙ୍କଠାରେ ଭରସା ରଖୁଛୁ, ତେଣୁ ତାହାଙ୍କର ଦୂତମାନେ ଆମମାନଙ୍କୁ ସଦା ସର୍ବଦା ତାହାଙ୍କର ଛାଉଣିରେ ଆମକୁ ସୁରକ୍ଷିତ କରି ରଖିଛନ୍ତି, ରଖିବେ ମଧ୍ୟ। ତେଣୁ ଆଜିର ଏ ସୁନ୍ଦର ବିଷୟକୁ ଆପଣମାନେ ଜାଣିଲେ। ଆଜିର ବିଷୟ ଥିଲା ପ୍ରଭୁଙ୍କଠାରେ ଭରସାକାରୀ ଲୋକମାନଙ୍କୁ କ'ଣ କହିଲେ ଦାଉଦ। ତେଣୁ ଏହି ବିଷୟ ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଖରେ ଆଲୋଚନା କଲି। ତେଣୁ ଆପଣମାନେ ଯଦି ଏଇ ବିଷୟକୁ ବୁଝିପାରିଛନ୍ତି, ତେଣୁ କମେଣ୍ଟ ମାଧ୍ୟମରେ ଲେଖିବେ ଏବଂ ଆପଣମାନେ ଯଦି ଆହୁରି ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏବଂ ଆଜିର ଏ ସୁସମାଚାର ଗୁଡ଼ିକ କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିବେ। ଏବଂ ଯଦି ଭଲ ଲାଗିଥାଏ, ଏ ଭିଡ଼ିଓ ଉପରେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ନିମନ୍ତେ ଏ ବାକ୍ୟଟିକୁ ବହୁତ ମାତ୍ରାରେ ସେୟାର କରିଦେବେ ଏବଂ ଏଇ ଚ୍ୟାନେଲ ଉପରେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ପ୍ରଭୁଙ୍କର ଏପରି ସୁନ୍ଦର ସୁସମାଚାର ଆଣି ଆପଣମାନଙ୍କ ପାଖରେ ପହଞ୍ଚେଇବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ସଦାପ୍ରଭୁଙ୍କର ଆଶୀର୍ବାଦ ଆପଣ ସମସ୍ତେ ପାଆନ୍ତୁ ବୋଲି ମୁଁ ସମସ୍ତଙ୍କ ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି, ପ୍ରଭୁଙ୍କଠାରେ ଅନୁରୋଧ କରୁଛି। ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ସମସ୍ତଙ୍କୁ ଜୀବିତ ରଖିଥାନ୍ତୁ, ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ। ସମସ୍ତେ ପ୍ରଭୁ ଆପଣମାନଙ୍କୁ ସୁସ୍ଥ ରଖିଥାନ୍ତୁ, ଆରୋଗ୍ୟ ରଖିଥାନ୍ତୁ ବୋଲି ମୋର ବିଶ୍ୱାସ ଓ ଭରସା ରହିଅଛି। ଧନ୍ୟବାଦ।